ଆସୁଛି ବର୍ଷା। ଆଜି 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏହି 11ଟି ଜିଲ୍ଲା ହେଲା ଜଗତସିଂହପୁର, ପୁରୀ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କୋରାପୁଟ ଓ କଟକ। ସେପଟେ ଆସୁଛି ଲଘୁଚାପ। ଲଘୁଚାପ ବର୍ଷାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ରଥଯାତ୍ରା ପୂର୍ବ ଦିନରୁ ହିଁ ବର୍ଷା ଆରମ୍ଭ ହୋଇଯିବ। ତେବେ ପାଣିପାଗ ପୂର୍ବାନୁମାନରୁ ଏଭଳି ଆଶଙ୍କା ଦେଖାଦେଇଛି। ଆସନ୍ତାକାଲିଠୁ ଝାଡ଼ଖଣ୍ଡ ପାଖରେ ସ୍ଥଳଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଦକ୍ଷିଣ ପୂର୍ବ ଦିଗରେ ଗତି କରି ଘନୀଭୂତ ହୋଇ 13 ତାରିଖ ବେଳକୁ ଲଘୁଚାପର ରୂପ ନେବ। ସେତେବେଳକୁ ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ବଙ୍ଗୋପସାଗରରେ ରହିଥିବ। ତେବେ ଆସନ୍ତା 12, 13, 14, 15ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରକୋପ ଅଧିକ ରହିବ। ରଥଯାତ୍ରା ଦିନ ଓ ତା ପରଦିନ ପୁରୀ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆଇଏମଡି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର, ଭାରତୀୟ ପାଣିପାଗ ବିଭାଗର ଯେଉଁ ତାଜା ସାଟେଲାଇଟ୍ ଚିତ୍ର ଆସୁଛି, ଡୋପଲର ରାଡାର ଯେଉଁ ଚିତ୍ର ପଠାଉଛି ବର୍ତ୍ତମାନ ସମୟରେ, ତାକୁ ଦେଖିଲେ ଆକଳନ କରାଯାଉଛି ଯେ ଛତିଶଗଡ଼ର ଉତ୍ତର ଛତିଶଗଡ଼ରେ ଗୋଟେ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି, ଲଘୁଚାପ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ରହୁଛି ବର୍ତ୍ତମାନ ସମୟରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦକ୍ଷିଣ ଓଡ଼ିଶା କଥା ଯଦି ବିଚାର କରିବେ, କୋରାପୁଟ, ମାଲକାନଗିରି, ଗଞ୍ଜାମ, ତା ସହିତ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ, ସମ୍ବଲପୁର, ବଲାଙ୍ଗୀର, ଏସବୁ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହୁଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ 7ଟି ଜିଲ୍ଲାରେ ଭାରୀ ବର୍ଷା ହେବ ଏକଥା କୁହାଯାଉଛି ଏବଂ ଯେଉଁ ଆକଳନ କରାଯାଇଛି, ଆଜି ସକାଳ 5:30ରୁ ହିଁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏକଥା କୁହାଯାଇଥିଲା। ମୁଁ ସାଟେଲାଇଟର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମଡି ଯେଉଁ ଚିତ୍ର ଦେଇଛି। ଆପଣ ଦେଖିବେ ଯେ ଇଏ ହେଉଛି ଭାରତ ମାନଚିତ୍ର। ଏଠି ଓଡ଼ିଶା ଅଛି। ଓଡ଼ିଶା ଉପରେ ଭାରୀ ବର୍ଷାର ପ୍ରଭାବ ବର୍ତ୍ତମାନ ସମୟରେ ଅଛି, କାରଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ବିଶେଷ କରି 3.1ରୁ 5.8 ମିଡ୍ ଲେବୁଲରେ ରହିଛି ବର୍ତ୍ତମାନ ସମୟରେ ଏକ ଟ୍ରାପ୍ ଲାଇନ୍ ଏବଂ ଯାହା ପୁରୀ ଆଡ଼େ ଗତି କରୁଛି। ତେଣୁ ଆଶା କରାଯାଉଛି ଯେ 12 ତାରିଖ ପର୍ଯ୍ୟନ୍ତ ପୁରୀ, କଟକ, ଭୁବନେଶ୍ୱର, ଉପକୂଳ ଓଡ଼ିଶା ଏସବୁ ଅଞ୍ଚଳରେ ଭାରୀ ବର୍ଷା ହେବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଯେମିତି ରହିଛି, ଆପଣ ଦେଖିବେ ଯେ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, ଅନୁଗୁଳ ଏସବୁ ଅଞ୍ଚଳରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ଏବଂ ତା ସହିତ ଆଉ ଗୋଟେ ଚିତ୍ର ଆସୁଛି, ଦିନେ ଦୁଇ ଦିନ ଭିତରେ ମାଲକାନଗିରି, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼ ଏସବୁ ଅଞ୍ଚଳରେ ଭାରୀ ବର୍ଷା ହେଇପାରେ। ଆମେ ଗତ 24 ଘଣ୍ଟା ଭିତରେ ଯଦି ଦେଖିବା, ତାହେଲେ ସବୁଠୁ ଅଧିକ ସମ୍ବଲପୁରରେ ବର୍ଷା ହେଇଛି, 78 ମିଲିମିଟର ବର୍ଷା ହେଇଛି। ତାପରେ କୋରାପୁଟରେ 54.4 ମିଲିମିଟର ବର୍ଷା ହେଇଯାଇଛି ବର୍ତ୍ତମାନ ସମୟରେ। ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଯେଉଁ ଚିତ୍ର ରହୁଛି, ତାହା କହୁଛି ଯେ ବିଶେଷ କରି ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶା ଅଧିକ ଭିଜିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସମୟରେ ହେଉଛି ଯେ 13 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେଉଛି, ବିଶେଷ କରି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ, ଉତ୍ତର ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଭାରୀ ବର୍ଷା ହେବ। ଏବଂ 13 ତାରିଖ ଅର୍ଥାତ୍ ଆପଣ ଦେଖିବେ ଯେଉଁ ଜଗନ୍ନାଥଙ୍କର ଆମର ଅଛି ନବଯୌବନ ଦର୍ଶନ ବା ରଥଯାତ୍ରାର ଅବ୍ୟବହିତ ରଥଯାତ୍ରା ପୂର୍ବ ଦିନ, ସେଇଦିନଠାରୁ ଭାରୀ ବର୍ଷା ଆରମ୍ଭ ହେବ ଏବଂ ପାଖାପାଖି 11ଟି ଜିଲ୍ଲାକୁ ଇଏ ଅଧିକ ଭିଜେଇବ ବର୍ତ୍ତମାନ ସମୟରେ ବୋଲି ଯାହା ସୂଚନା ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ 11ଟି ଜିଲ୍ଲାରେ 15 ତାରିଖ ପର୍ଯ୍ୟନ୍ତ, 13 ତାରିଖରୁ ବର୍ଷା ଆରମ୍ଭ ହେବ, 15 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷା ରହିବ। ତେଣୁ ଓଡ଼ିଶାର ଅର୍ଦ୍ଧାଧିକ ଅଞ୍ଚଳ ଭାରୀ ବର୍ଷାର ସମ୍ମୁଖୀନ ହେବା ପାଇଁ ଯାଉଛି 15 ତାରିଖ ପର୍ଯ୍ୟନ୍ତ, ଯାହା ଚିତ୍ର ଆସୁଛି ରିମା।
ତେବେ ସଂଗ୍ରାମ, ଆପଣ ଯାହା କହୁଥିଲେ 15 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଯୋଉ 15 ତାରିଖ ପରେ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ, କମିବ ନା ବଢିବ, ସେ ନେଇ କ'ଣ କିଛି ସୂଚନା ରହିପାରିଛି କି?
ନା, ଦେଖନ୍ତୁ ରିପା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ତାଜା ସୂଚନା ଆସିନି। ଯାହା ସୂଚନା ଆସୁଛି, 13 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେଉଛି ଏବଂ 13ରୁ 15 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଲଘୁଚାପ ଧୀରେ ଧୀରେ ଅବପାତରେ ରୂପ ନେବ ବା ଗଭୀର ଅବପାତର ରୂପ ନେବ, ସେ ସମ୍ପର୍କରେ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ କରିନି। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ମୁଁ ଆପଣଙ୍କୁ କହିବି, ଇଏ ହେଉଛି ସେ ଚିତ୍ର ବା ଇଏ କମ୍ପ୍ୟୁଟର ଆମେ ଦେଖାଉଛୁ ଆପଣଙ୍କୁ ସେ ଚିତ୍ର। ଇଏ ହେଉଛି ସେ ରିପୋର୍ଟ, ଯେଉଁ ରିପୋର୍ଟ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବର୍ତ୍ତମାନ ସମୟରେ ଦେଇଛି ଭୁବନେଶ୍ୱର ସେଣ୍ଟର। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଆପଣଙ୍କୁ ଯେ 13 ତାରିଖରେ ଯେଉଁ ବର୍ଷା ହେବ, ସେଥିରେ ପୁରୀ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ଯାଜପୁର, କୋରାପୁଟ ଆଉ କଟକ, ଏ 13ଟି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ତ 13ଟି ଜିଲ୍ଲାରେ ଭାରୀ ବର୍ଷା ହେବ ଏବଂ ବିଶେଷ କରି ରଥଯାତ୍ରା ଯେଉଁ ସମୟରେ ଅଛି 14 ତାରିଖ, ଠିକ୍ ସେହି ସମୟରେ ଆପଣ ଦେଖିଥିବେ ଯେ ରଥଯାତ୍ରା ଗୋଟେ ଦିନରେ ମଧ୍ୟ ଗୁଣ୍ଡିଚା ମନ୍ଦିର ପାଖକୁ ଯାଇପାରିନି ରଥ। 2 ଦିନ ପର୍ଯ୍ୟନ୍ତ ରଥ ଟଣା ହୁଏ। ଯଦି 14ରେ ଗୁଣ୍ଡିଚା ମନ୍ଦିର ପାଖରେ ରଥ ପହଞ୍ଚୁନି, ତାହେଲେ 15 ତାରିଖରେ ବି ରଥ ଅଧା ବାଟରୁ ଟଣା ହେବ। କିନ୍ତୁ ଏଇ 14, 15 ଏଇ 2 ଦିନ ଅଧିକ ରହିଛି ଭାରୀ ବର୍ଷାର ପରିମାଣ। ବିଶେଷ କରି ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏସବୁ ଅଞ୍ଚଳରେ ବା ଉପକୂଳ ଓଡ଼ିଶାରେ ଅତି ଅଧିକ ବର୍ଷାର ଆଶଙ୍କା ରହୁଛି। ତ କେଉଁଠି ନା କେଉଁଠି ରଥଯାତ୍ରା ପ୍ରଭାବିତ ହୋଇପାରେ, ଯେଉଁ 12 ଲକ୍ଷ 15 ଲକ୍ଷ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ଭାରୀ ବର୍ଷାକୁ ଦେଖି କିଛି ଭକ୍ତ ଅନ୍ତତଃ।